ଏହି ପୋଖରୀରୁ ମିଳେ ମାଙ୍କ ବାସନ। ମାଙ୍କ ନିକଟରେ ଦୁଃଖ ଜଣାଇଲେ ମା ପୂରଣ କରନ୍ତି ଭକ୍ତର ସମସ୍ତ ମନୋବାଞ୍ଛା। ହଁ ଆଜ୍ଞା, ଯେଉଁ ଭକ୍ତ ଘରେ ବାସନ ନଥାଏ, ମା ଏହି ପୋଖରୀରେ ବାସନ ଭସେଇ ଦିଅନ୍ତି, ଆଉ ସେଇ ଭକ୍ତ ପାଖକୁ ପହଞ୍ଚିଯାଏ ମାଙ୍କ ବାସନ। ହଁ ଆଜ୍ଞା, ଯାଜପୁର ଜିଲ୍ଲାର ପ୍ରମୁଖ ଧାର୍ମିକ ପୀଠମାନଙ୍କ ମଧ୍ୟରୁ କୁଆଁସ ପୀଠ ଅନ୍ୟତମ ଅଟେ। ଏଠାରେ ମା ମଙ୍ଗଳା ପୂଜା ପାଇବା ସହିତ ଅନେକ ଦେବାଦେବୀ ପୂଜା ପାଇଥାନ୍ତି। ବିଶ୍ୱାସ ରହିଛି, କେହି ଯଦି ଭକ୍ତି ମନରେ ମାଙ୍କ ଆରାଧନା କରେ, ତେବେ ମା ସେମାନଙ୍କ ସକଳ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ମାଙ୍କର ଅନେକ ମହିମା ରହିଛି। ପୂର୍ବକାଳେ ଲୋକମାନେ ଯେତେବେଳେ ରାନ୍ଧି ଖାଇବାକୁ ବାସନ ପାଉନଥିଲେ, ମାଙ୍କ ନିକଟରେ ଗୁହାରି କରୁଥିଲେ ଏବଂ ମା ସେମାନଙ୍କ ଡାକ ଶୁଣି ସବୁ ପ୍ରକାରର ବାସନ ନିକଟରେ ଥିବା ମାଙ୍କ ବଡ଼ ପୋଖରୀରେ ଭସାଇ ଦେଉଥିଲେ। ଦଶରଥପୁର ବ୍ଲକ ଡାହାଣହତା ପଞ୍ଚାୟତରେ ଅବସ୍ଥିତ ମା କୁଆଁସ ମଙ୍ଗଳା ପୀଠ। କିନ୍ତୁ ବିଡ଼ମ୍ବନାର ବିଷୟ, ମାଙ୍କ ବିଷୟରେ କୌଣସି ପୋଥି ପୁସ୍ତକ କିମ୍ବା କୌଣସି ବିବରଣୀ ଏଯାଏଁ ମିଳିପାରିନାହିଁ। ତେଣୁ ପ୍ରାଚୀନ କିମ୍ବଦନ୍ତୀ, ଲୋକକଥା ଏବଂ ମାଙ୍କ ନିର୍ଦ୍ଦେଶକୁ ଆଧାର କରି କିଛି ଅଜଣା କଥାକୁ ଲୋକଲୋଚନକୁ ଅଣାଯାଇଛି। ଗ୍ରାମବାସୀ କୁହନ୍ତି, ଏପର୍ଯ୍ୟନ୍ତ କେବେ କୌଣସି ବିପଦ ଛୁଇଁ ପାରିନି, ମା ତାଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତି। ଏହି ମନ୍ଦିରରେ ଏକ ଚମତ୍କାର ମହିମା ରହିଛି। ଯଦି କେହି ନିଜର ଦୁଃଖ ମାଙ୍କ ନିକଟରେ ଜଣାଇଥାଏ, ମା ସେହି କ୍ଷଣି ସେମାନଙ୍କ ଦୁଃଖ କଷ୍ଟ ନିବାରଣ କରିଥାନ୍ତି। ମା ସର୍ବଦୁଃଖ ହାରିଣୀ, ମାନବ ଜାତି ସମେତ ପଶୁପକ୍ଷୀମାନଙ୍କୁ ତାଙ୍କର ସନ୍ତାନ ଭଳି ପାଳିଥାନ୍ତି। ସେଥିପାଇଁ ଶହ ଶହ ପକ୍ଷୀ ମାଙ୍କ ମନ୍ଦିର ଏବଂ ଚତୁଃପାର୍ଶ୍ୱରେ ଥିବା ଗଛମାନଙ୍କରେ ନିଜର ଆଶ୍ରୟସ୍ଥଳୀ ଗଢ଼ିଛନ୍ତି। ମାଙ୍କ ମନ୍ଦିର ନିକଟରେ ଥିବା ଏକ ବିରାଟ ପୋଖରୀଟି ମାଙ୍କ ମନ୍ଦିରର ଶୋଭାବର୍ଦ୍ଧନ କରୁଛି।
ଏବେ ସେ ଜମିର ନାଁ ଅଛି ମହାଜନ ଗଡ଼ା କୁହନ୍ତି। ସେଠି ଜଣେ ମହାଜନ ରହୁଥିଲେ। ସିଏ ବି ଅନାବଧେୟ, ତାଙ୍କ ନାଁ କେହି କହିପାରୁନାହାନ୍ତି। କିନ୍ତୁ ତାଙ୍କର ଗୋଟେ ଝିଅ, ଛୋଟ ଝିଅ, ସିଏ ଖେଳି ଖେଳିକା ଏଇ ଜଙ୍ଗଲ ଭିତରକୁ ଆସେ ଏବଂ ମଙ୍ଗୁଳି ନାନୀ ବେଶରେ ମା ତା ସହିତ ଲୀଳାଖେଳା କରନ୍ତି ଏବଂ ଖେଳ ଶେଷରେ ତାକୁ ଚାପୁଡ଼ାଟିଏ ମାରନ୍ତି ଏବଂ ସେ ଦୈନିକ ଫେରିଯାଇ ତାଙ୍କ ବାପା ମାଆଙ୍କ ପାଖରେ କହେ ଏବଂ ସେ ଆସିଲେ ଦେଖିବା ପାଇଁ ସେ ଆସ୍ତେ ଆସ୍ତେ ଜଙ୍ଗଲ ଭିତରକୁ ପ୍ରବେଶ କରନ୍ତେ, ବାଟରେ ମା ଦଶଭୁଜା ଦୁର୍ଗା ରୂପରେ ତାଙ୍କୁ ଦେଖାଦେଲେ ଏବଂ ସେ ଯେତିକି ଯେତିକି ପାଖକୁ ଆସିଲେ, ସେ ଘୁଞ୍ଚି ଘୁଞ୍ଚି ଆସି ଗୋଟେ ପାହାଡ଼, ମାଟି ପାହାଡ଼ର ଖୋଲ ଭିତରେ ଗୋଟେ କଣ ଭିତରେ ସେ ରହିଗଲେ ସେଠି ଏବଂ ସେ ପଥର ମୂର୍ତ୍ତିରେ ଦର୍ଶନ ଦେଲେ।
ଏହି ପୋଖରୀଟି ବହୁ ପୁରାତନ ଏବଂ ମାଙ୍କ ଉଦ୍ଦେଶ୍ୟରେ ଖୋଳାଯାଇଥିଲା। ଏହି ପୋଖରୀରେ ସ୍ନାନ କଲେ ସବୁ ପାପ ଧୋଇଯିବା ସହିତ ବିଭିନ୍ନ ଚର୍ମ ସମସ୍ୟା ଠିକ୍ ହୋଇଯାଇଥାଏ। ମଙ୍ଗଳା ଯାତ୍ରା ବେଳେ ଶହ ଶହ ପାଟୁଆ ଏଠାରେ ସ୍ନାନ କରିଥାନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥାଏ। ମାଙ୍କ ମନ୍ଦିର ଭିତରର ପରିବେଶ ଯେତିକି ସୁନ୍ଦର, ତାଠାରୁ ଅଧିକ ସୁନ୍ଦର ବାହାରର ଦୃଶ୍ୟ। ମନ୍ଦିର ଚତୁଃପାର୍ଶ୍ୱରେ ବଡ଼ ବଡ଼ ବଟବୃକ୍ଷ, ଓସ୍ତ ବୃକ୍ଷ, ପୁଷ୍ପ ବୃକ୍ଷ ଏବଂ ଶସ୍ୟ କ୍ଷେତ୍ରରେ ଭରପୁର ସବୁଜିମା ପରିବେଶ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଏହା ବିମୋହିତ କରିଥାଏ। ଏହି ପୀଠରେ ବର୍ଷ ତମାମ ଭିଡ଼ ଲାଗି ରହିଥାଏ। ପ୍ରତ୍ୟେକ ମାସର ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ତିଥିରେ ଦୂର ଦୂରାନ୍ତରରୁ ଭକ୍ତମାନଙ୍କର ଆଗମନ ହୋଇଥାଏ। ଏହା ବ୍ୟତୀତ ବିଶେଷ କରି ବୈଶାଖ ମାସର ପଣା ସଂକ୍ରାନ୍ତିରେ ମନ୍ଦିର ପଡ଼ିଆରେ ସ୍ୱେଚ୍ଛାସେବୀ ସାଧାରଣ ଜନତାମାନେ ଧର୍ମ ଅର୍ଜନ ନିମିତ୍ତ ପଣା ବଣ୍ଟନ କରିଥାନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ପୂଜାର୍ଚ୍ଚନା କରିବା ସହିତ ପାଟୁଆ ନୃତ୍ୟ ଦେଖି ଆତ୍ମସନ୍ତୋଷ ଲାଭ କରନ୍ତି ଏବଂ ମେଳା ଭ୍ରମଣ କରନ୍ତି, ଆଉ ନିଜ ଘର ପାଇଁ ଆବଶ୍ୟକୀୟ ଜିନିଷ କିଣି ନେଇଥାନ୍ତି। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।